ବଲିଉଡକୁ ସତେ ଲାଗିଲା ନଜର? ହଜିଗଲେଣି ଅନେକ, ଅସୁସ୍ଥ ଅନେକ। ଏବେ ଯେମିତି ବଲିଉଡକୁ କାହା ନଜର ଲାଗିଯାଇଛି। ଅକ୍ଟୋବର ଆରମ୍ଭରୁ ଏବେ ଯାଏଁ କେତେ ବରିଷ୍ଠ ଅଭିଜ୍ଞ ଅଭିନେତା ଆରପାରିକୁ ଚାଲିଗଲେଣି, ପୁଣି କିଛି ଭେଟେରାନ୍ ଆକ୍ଟର ଅସୁସ୍ଥତା ସହ ଯୁଝୁଛନ୍ତି। ମଙ୍ଗଳବାର ବଲିଉଡ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ନିଧନ ଖବର ହଠାତ୍ ଗଣମାଧ୍ୟମରେ ବିଜୁଳି ବେଗରେ ଖେଳିଗଲା। ଅବଶ୍ୟ ପରେ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ନେଇ ତାଙ୍କ ଝିଅ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ପୁଣି ଖବର ମୋଡ଼ ବଦଳାଇ ଦେଇଥିଲା। ହେଲେ ଏବେ ବି ଧର୍ମେନ୍ଦ୍ର ଅସୁସ୍ଥ। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏବେ ଘରେ ହିଁ ତାଙ୍କର ଚିକିତ୍ସା ଚାଲିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ବଲିଉଡରେ 70-80 ଦଶକର ବେଷ୍ଟ ଭିଲେନ୍ର ଅଭିନୟ କରୁଥିବା ଆଉ ନିଜ ଖଳନାୟକ ଅଭିନୟର ଛାପ ଛାଡ଼ିଥିବା ପ୍ରେମ ଚୋପ୍ରାଙ୍କ ଅବସ୍ଥା ବି ଶୋଚନୀୟ। ହାର୍ଟ ସମସ୍ୟା ଯୋଗୁଁ ତାଙ୍କୁ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଡିସଚାର୍ଜ ହେବାକୁ ଆହୁରି 15 ଦିନ ଲାଗିବ ବୋଲି କହିଛନ୍ତି ଡାକ୍ତର। ଏହା ପୂର୍ବରୁ ଅକ୍ଟୋବରରେ ଅନେକ ଭେଟରାନ୍ ଆକ୍ଟରଙ୍କ ପରଲୋକ ବଲିଉଡର ଅପୂରଣୀୟ କ୍ଷତି ଘଟାଇଛି। ଅକ୍ଟୋବର ମାସ ମନୋରଞ୍ଜନ ଦୁନିଆ ପାଇଁ ଥିଲା ଶୋକର ମାସ, କାରଣ ଏହି ମାସକରେ ବଲିଉଡ ଆକାଶରୁ ହଜିଗଲେ ଅନେକ ଉଜ୍ଜ୍ୱଳ ତାରକା। କେହି ଅସୁସ୍ଥତା କାରଣରୁ ପ୍ରାଣ ହରାଇଲେ ତ କେହି ଆତ୍ମହତ୍ୟା, ଆଉ କେହି ହାର୍ଟ ଆଟାକରେ ଚାଲିଗଲେ। ପୁରା ଇଣ୍ଡଷ୍ଟ୍ରି ପାଇଁ ଅକ୍ଟୋବର ଯେମିତି ଥିଲା ହତାଶାର ମାସ, କାରଣ ଅକ୍ଟୋବର ପ୍ରତି ସପ୍ତାହରେ ଆସୁଥିଲା ଜଣଙ୍କ ପରେ ଜଣଙ୍କ ମୃତ୍ୟୁ ଖବର। ସୋସିଆଲ ମିଡିଆରେ ଥରକୁ ଥର ଆସୁଥିଲା ଶୋକସଭା ଓ ଶ୍ରଦ୍ଧାଞ୍ଜଳିର ଖବର ଆଉ ଫଟୋ। ଅକ୍ଟୋବର 15 ତାରିଖ ବଲିଉଡରୁ ଆସିଥିଲା ଦୁଃଖଦ ଖବର। ଜଣାଶୁଣା ଫିଲ୍ମ ଅଭିନେତା ତଥା ମହାଭାରତର କର୍ଣ୍ଣ ଭାବେ ପରିଚିତ ପଙ୍କଜ ଧୀରଙ୍କ ପରଲୋକ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବି.ଆର୍. ଚୋପ୍ରାଙ୍କ ମହାଭାରତ ମେଗା ସିରିଏଲରେ କର୍ଣ୍ଣଙ୍କ ଚରିତ୍ରରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ପଙ୍କଜ। ହେଲେ 68 ବର୍ଷରେ କ୍ୟାନ୍ସରଠାରୁ ହାରିଯାଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପଙ୍କଜ ଧୀର। ତାଙ୍କ ପରେ ଅକ୍ଟୋବର 20ରେ ବଲିଉଡର ଦିବଙ୍ଗତ ହାସ୍ୟ ଅଭିନେତା ଅସ୍ରାନୀଙ୍କ ପରଲୋକ ଆହୁରି କଷ୍ଟ ଦେଇଥିଲା। ସୋସିଆଲ ମିଡିଆରେ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଜଣାଇବା ପରେ ସମସ୍ତଙ୍କୁ ଅଲବିଦା କହି ଅଫେରା ରାଜ୍ୟକୁ ଚାଲିଯାଇଥିଲେ ଅସ୍ରାନୀ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଦୀର୍ଘଦିନ ଚିକିତ୍ସା ପରେ 84 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଗୋବର୍ଦ୍ଧନ ଅସ୍ରାନୀ। କମେଡିରେ ସମସ୍ତଙ୍କୁ ହସେଇ ହସେଇ ବେଦମ କରୁଥିବା ଅସ୍ରାନୀ ସମସ୍ତଙ୍କ ଆଖିରେ ଲୁହ ଦେଇଗଲେ। ପୁଣି ତାର ଠିକ୍ 5 ଦିନ ପରେ ଆରପାରିକୁ ବାଟକାଟି ଚାଲିଗଲେ ଅଭିନୟ ଜଗତର ଆଉ ଜଣେ ଦିବଙ୍ଗତ ସତୀଶ ଶାହ। କିଡନୀଜନିତ ସମସ୍ୟା ନେଇ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ, ଆଉ ଅକ୍ଟୋବର 25 ତାରିଖ ଅପରାହ୍ନ ସମୟରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହାକୁ ବାଦ୍ ଦେଲେ ବଲିଉଡର ଆହୁରି କିଛି ଯୁବ ଅଭିନେତା ମଧ୍ୟ ମୃତ୍ୟୁକୁ କୋଳେଇ ନେଲେ। ତା ପରକୁ ପର ଯୁବ ଅଭିନେତା ସଚିନ ଚାନ୍ଦୱାଡେ, ରିଷଭ ଟଣ୍ଡନ, ପଞ୍ଜାବୀ ସିଙ୍ଗର ରାଜବୀର ଚୱାନ୍ଦାଙ୍କ ମୃତ୍ୟୁ ବି ଏଣ୍ଟରଟେନମେଣ୍ଟ ଦୁନିଆକୁ ଝଟକା ଦେଇଥିଲା। ଏସବୁକୁ ଦେଖି ଆଉ ଶୁଣି ଲାଗୁଛି ଯେମିତି ବଲିଉଡକୁ କାହା ନଜର ଲାଗିଯାଇଛି। Bureau report, Kanak Digital.